ଲୋକଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ରୂପେ ଏବେ ବି ଚଳଚ୍ଚିତ୍ର ନିଜର ପ୍ରାଧାନ୍ୟ ବିସ୍ତାର କରି ରଖିଛି। ମନୋରଞ୍ଜନର ଅନେକ ବିକଳ୍ପ ବାହାରିଥିଲେ ବି ଚଳଚ୍ଚିତ୍ର ପ୍ରେମୀଙ୍କ ସଂଖ୍ୟା ଏବେ ବି ଶୀର୍ଷରେ ରହିଛି। କୋଲକାତାରେ 1907ରେ ଚାପ୍ଲିନ୍ ସିନେମା ନାମରେ ଭାରତର ପ୍ରଥମ ସିନେମା ହଲ୍ ସ୍ଥାପନ ହୋଇଥିଲା। ସେହିପରି ବ୍ରହ୍ମପୁରରେ ଏସ୍ଏସ୍ଭିଟି ନାଁରେ ଓଡ଼ିଶାର ପ୍ରଥମ ସିନେମା ହଲ୍ 1927 ମସିହାରେ ସ୍ଥାପିତ ହୋଇଥିଲା। ଏହି ଲମ୍ବା ପଥରେ ଅନେକ ସିନେମା ହଲ୍ ନିର୍ମାଣ ହୋଇଛି, ଅନେକ ମଧ୍ୟ ବନ୍ଦ ହୋଇଯାଇଛି। ସିନେମା ପ୍ଲାଟଫର୍ମର ବିକଳ୍ପ ମଧ୍ୟ ବାହାରି ସାରିଛି। ତଥାପି ସିନେମା ଏବଂ ସିନେମା ହଲ୍ ପ୍ରତି ଲୋକଙ୍କର ରହିଯାଇଛି ଦୁର୍ବଳତା। ଏଣୁ ଏବେ ବି ସିନେପ୍ରେମୀମାନେ ସାଙ୍ଗସାଥୀ ଓ ପରିବାର ଲୋକଙ୍କ ଗହଣରେ ହଲ୍ ଯାଇ ସିନେମା ଦେଖାର ମଜା ଉଠାଉଛନ୍ତି।
ଭାରତ ମାଟିରେ ପ୍ରଥମ ସିନେମା ହଲ୍ ନିର୍ମାଣ ହେବାର ଯଥେଷ୍ଟ ପୂର୍ବରୁ ସିନେମା ହଲ୍ ସ୍ଥାପନ ହୋଇସାରିଥିଲା। ଧୀରେ ଧୀରେ ସିନେମାର ଧାରା ବଦଳିବା ସହିତ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଲା। ଆଉ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ସହରରେ ଗୋଟାଏ ପରେ ଗୋଟାଏ ସିନେମା ହଲ୍ ସ୍ଥାପନ ହେଲା। ଆଉ ରେଶମ ସହର ବ୍ରହ୍ମପୁର ସେଥିରୁ ବାଦ ପଡ଼ିଲା ନାହିଁ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର, ସିନେମା ହଲ୍ର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ।
ଆଦି ମାନବ ଯେତେବେଳେ ଜାଣିବା ଶିଖିଲା, ସେତେବେଳେ ସେ ପ୍ରକୃତିର ପ୍ରତିଟି ଦାନକୁ ଅନୁଭବ କଲା। ଝରଣାର କୁଳୁକୁଳୁ ନାଦ, ବର୍ଷାର ରିମଝିମ୍ ଶବ୍ଦ, ପବନର ସରସର ଶବ୍ଦ ଆଉ ପକ୍ଷୀର କାକଳିରୁ ଝଙ୍କୃତ ଶବ୍ଦକୁ ନେଇ ସୃଷ୍ଟି କଲା ସଙ୍ଗୀତର ତରଙ୍ଗ। କ୍ଳାନ୍ତମୟ ଶରୀରକୁ ସରସ ସୁନ୍ଦର କରିବା ପାଇଁ ଚାହିଁଲା ମନୋରମର ଖୋରାକ। ମନୁଷ୍ୟର ସେହି ଭାବନା ପରବର୍ତ୍ତୀ ସମୟରେ ସୃଷ୍ଟି କଲା ନାଟକ, ଚଳଚ୍ଚିତ୍ର ଆଦି। ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ ହେବା ଏବଂ ତାକୁ ପ୍ରେକ୍ଷାଳୟରେ ବସି ଲୋକେ ଉପଭୋଗ କରିବା କେବଳ ଅତୀତ ହୋଇଯାଇ ନାହିଁ, ଚଳଚ୍ଚିତ୍ର ଜଗତ ପାଇଁ ଏକ ଇତିହାସ ବନିଯାଇଛି। 1888 ରାଉଣ୍ଡି ଗାର୍ଡେନ୍ ସିନ୍ ନାମକ ପ୍ରଥମ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ଏହାପରେ 1906 ମସିହାରେ ବିଶ୍ୱର ପ୍ରଥମ feature film The Story of the Kelly Gang ନିର୍ମାଣ ହେଲା। 1995 ମସିହାରେ ପ୍ୟାରିସରେ ବିଶ୍ୱର ପ୍ରଥମ ବାଣିଜ୍ୟିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। 1907 ମସିହାରେ କୋଲକାତାରେ ଭାରତର ପ୍ରଥମ ସିନେମା ହଲ୍ ଜାମସେଦଜୀ ଫ୍ରାମଜୀ ମଦନ ନିର୍ମାଣ କରିଥିଲେ। 1913 ମସିହାରେ ଭାରତର ପ୍ରଥମ ନିର୍ବାକ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ଦାଦାସାହେବ ଫାଲକେଙ୍କ ଦ୍ୱାରା ନିର୍ମାଣ ହୋଇଥିଲା।
ଯେତେବେଳେ ଆମେ ଦେଖିବା ମାନବ ସଭ୍ୟତାର ଆଦି ପର୍ଯ୍ୟାୟକୁ, ସେତେବେଳେ ମନୁଷ୍ୟ କିଛି ଜାଣିନଥିଲା, ତାର ବୋଧଜ୍ଞାନ ନଥିଲା। ସେ ଯେଉଁ ମହାସତ୍ତାକୁ ଦେଖୁଥିଲା, ପ୍ରକୃତିର ଯେଉଁ ପ୍ରକାଶ୍ୟ ରୂପକୁ ସେ ସନ୍ଦର୍ଶନ କରୁଥିଲା, ତାକୁ ଦେଖିକିରି ତା ଭିତରେ କେତେବେଳେ ପୁଲକ, କେତେବେଳେ ଭୟ, କେତେବେଳେ ବିସ୍ମୟ ଏବଂ କେତେବେଳେ ବିଭିନ୍ନ ପ୍ରକାର କୌତୂହଳ ବହୁତ ସୃଷ୍ଟି ହେଉଥିଲା। ତେଣୁ ମନୁଷ୍ୟ ଭିତରେ କଳା ହେଉଛି ଗୋଟେ ସହଜାତ ପ୍ରକୃତି। କାଳକ୍ରମେ ସେ ଯେତେବେଳେ ସଭ୍ୟତାର ବିକାଶ ହେଇଛି, ଜ୍ଞାନର ବିକାଶ ଘଟିଛି, ତାକୁ ସେ ଗୋଟେ ସୁସ୍ଥିର ରୂପ ଦେଇଛି, ଗୋଟେ ସ୍ଥିର ରୂପ ଦେଇଛି। କାରଣ ତାରି ଭିତରେ ସିଏ ତାର କର୍ମକ୍ଳାନ୍ତ ଜୀବନକୁ ସରସ କରିଛି, ସୁନ୍ଦର କରିଛି, ଆନନ୍ଦମୟ କରିପାରିଛି।
1927 ମସିହାରେ ବ୍ରହ୍ମପୁର ସହରରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ପ୍ରଥମ ସିନେମା ହଲ୍ ଏସ୍ଏସ୍ଭିଟି ସୂଚାଇ ଦେଉଛି ଗଞ୍ଜାମ ବାସିନ୍ଦା କେତେ ଚଳଚ୍ଚିତ୍ର ପ୍ରିୟ ଥିଲେ। ହେଲେ ସେ ସିନେମା ହଲ୍ଟି ଏବେ କର୍ପୂର ଉଡ଼ି କନା ପଡ଼ି ରହିବା ସଦୃଶ୍ୟ ହୋଇଯାଇଛି।
ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ ଗଞ୍ଜାମ ଜିଲ୍ଲାର ମୁଖ୍ୟ ସହର କହିଲେ ବ୍ରହ୍ମପୁରକୁ ବୁଝାଏ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଏ ଜିଲ୍ଲା ତଥା ସହର ମାନ୍ଦ୍ରାଜ ପ୍ରୋଭିନ୍ସରେ ଥିଲା। ଆଉ ସେବେଠାରୁ ବ୍ରହ୍ମପୁର ସହରରେ ବାଣିଜ୍ୟ, ଶିକ୍ଷା, ସଂସ୍କୃତି ସବୁଠି ଦକ୍ଷିଣ ଭାରତର ଛାପ ରହିଯାଇଛି। ତେଲୁଗୁ ଭାଷାଭାଷୀ ଲୋକେ ଧୀରେ ଧୀରେ ଗଞ୍ଜାମ ତଥା ବ୍ରହ୍ମପୁର ସହରରେ ବସତି ସ୍ଥାପନ କଲେ। ତାଙ୍କ ସଂସ୍କୃତି ଏବଂ ପରମ୍ପରା ଏବଂ ରୁଚି ଓଡ଼ିଆଙ୍କୁ ପ୍ରଭାବିତ କଲା। ଏସବୁ ଭିତରେ 1927 ମସିହାରେ ବ୍ରହ୍ମପୁରର ଏବିଚେଟି ସହରର ମୁଖ୍ୟ ସ୍ଥାନରେ ନିର୍ମାଣ କଲେ ଶ୍ରୀ ସୀତାରାମ ବିଳାସ ଟକିଜ୍ ନାମକ ପ୍ରେକ୍ଷାଳୟ, ଯାହାକି ଓଡ଼ିଶାର ପ୍ରଥମ ସିନେମା ହଲ୍ର ମାନ୍ୟତା ପାଇଲା। ସେହି ସିନେମା ହଲ୍ରେ ଭାରତର ପ୍ରଥମ ନିର୍ବାକ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ପ୍ରଦର୍ଶିତ ହୋଇଥିଲା। ସେହି ସିନେମା ହଲ୍ରେ ପିଲାଦିନେ ସିନେମା ଦେଖିଥିବା ସହରର ବହୁ ବରିଷ୍ଠ ନାଗରିକ ଅତୀତର ସେହି କଥାକୁ ମନେ ପକାଇ ଏବେ ବି ଶିହରି ଉଠିଥାନ୍ତି। ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ଏବଂ ନିର୍ଦ୍ଦେଶନା ଦେବା ପାଇଁ ସେ ସିନେମା ହଲ୍ ହିଁ ପ୍ରେରଣା ଦେଇଥିଲା ବୋଲି କୁହନ୍ତି ଜଣେ ଚଳଚ୍ଚିତ୍ର ନିର୍ମାତା। ଏପରିକି ତତ୍କାଳୀନ ରାଷ୍ଟ୍ରପତି ଭି.ଭି. ଗିରି ସେହି ହଲ୍କୁ ଯାଇ ଚଳଚ୍ଚିତ୍ର ଦେଖିଥିଲେ।
ଏହି ଟକିଜ୍ରେ ଦାଦା ସାହେବ ଫାଲକେଙ୍କ ନିର୍ମିତ ସାଇଲେଣ୍ଟ ଫିଲ୍ମ ବା ନିର୍ବାକ ଚଳଚ୍ଚିତ୍ର ଯାହାକୁ କୁହାଯାଏ, ପ୍ରଥମେ ପ୍ରଦର୍ଶିତ ହୋଇଥିଲା। ଯେ ମୁଁ ମଧ୍ୟ ଏକଦା ସିନେମା ନିର୍ମାଣ କରିବା ପାଇଁ ସେହି ପ୍ରେକ୍ଷାଳୟ ଭିତରେ ବସି ଅନୁପ୍ରେରିତ ହେଇଥିଲି, ଯାହାକି ପରବର୍ତ୍ତୀ ସମୟରେ ମୁଁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କଲି ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଚିତ୍ରନାଟ୍ୟ, ସଂଳାପ ଲେଖିବା ସହ ଅଭିନୟ ଏବଂ ନିର୍ଦ୍ଦେଶନା ମଧ୍ୟ ଦେଲି।
ସୀତାରାମ ବିଳାସ ଟକିଜ୍ 1917ର ସବୁଠୁ ପୁରୁଣା ଥିଲା। ୟା ଭିତରେ ବହୁତ ସିନେମା ହଲ୍ ଆମର ଏଠି ଲୋପ ପାଇଯାଇଛି, ଜ୍ୟୋତି, ବିଜୟା, ଉତ୍କଳ ଆଉ SSVT। ୟା ଭିତରେ ଆଶା କରୁଛୁ ମଲ୍ଟିପ୍ଲେକ୍ସ ଯାକ ଆସିଲା ପରେ ପରିବାରକୁ ନେଇକି ବା ସାଙ୍ଗସାଥି ନେଇକି ଯାଇକି ଆମେ କିଛି ଦେଖିପାରିବା ଆଉ ଉପଭୋଗ କରିପାରିବା। କିନ୍ତୁ ପୁରୁଣା ଯେଉଁ ଚାର୍ମ ଥିଲା ସିନେମାର, ସେଇ ଚାର୍ମ ଆଜି ନୂଆ ଯୁବପିଢ଼ି ହରାଇ ବସିଛନ୍ତି। ସିନେମା OTT ପ୍ଲାଟଫର୍ମରେ ଦେଖିଲେ, ନିଜେ ଲୋକ ଆଇସୋଲେଟେଡ଼ ହେଇଗଲେ, ନିଜେ ନିଜେ ଦେଖିବା ଆରମ୍ଭ କଲେ। ପରିବାର ନେଇକି ସାଙ୍ଗସାଥି ନେଇକି ଯେଉଁ ମଜା ଥିଲା, ସେଇ ମଜା ଏକୁଟିଆ ଦେଖିବାରେ ପାଇପାରିବେ।
SSVT cinema hall ପରି ସହରର ଅନେକ ସିନେମା ହଲ୍ ନିଜର ଏବେ ସତ୍ତା ହରାଇ ସାରିଲେଣି। ଅତୀତର ସେହି ସିନେମା ହଲ୍ ସ୍ଥାନରେ ଏବେ ମୁଣ୍ଡ ଟେକିଛି ହୋଟେଲ, କଲ୍ୟାଣ ମଣ୍ଡପ ଓ ମାର୍କେଟ କମ୍ପ୍ଲେକ୍ସ।
ସହରର ପ୍ରଥମ ସିନେମା ହଲ୍ ରୂପେ SSVT ବେଶ୍ ଖ୍ୟାତି ଅର୍ଜନ କରିଥିଲା। ସିନେମା ଦେଖିବା ପାଇଁ ଆନ୍ଧ୍ରପ୍ରଦେଶ, ବାହାର ଜିଲ୍ଲାରୁ, ଏପରିକି ବାଣିଜ୍ୟ ପାଇଁ ବୋଇତରେ ଆସୁଥିବା ବାହାର ଦେଶର ଲୋକେ ଯାଉଥିଲେ। ଚଳଚ୍ଚିତ୍ରର ଲୋକପ୍ରିୟତା ବଢ଼ିବାରୁ ସହରର ବିଭିନ୍ନ ସ୍ଥାନରେ ଗୋଟାଏ ପରେ ଗୋଟିଏ ସିନେମା ହଲ୍ ନିର୍ମାଣ କଲା। ସେହି କ୍ରମରେ ଯୋଡ଼ି ହେଲା ଜ୍ୟୋତି, ଉତ୍କଳ, ବିଜୟା, ପରମଜ୍ୟୋତି, ରୁକ୍ମିଣୀ, ଶିବା, ଶକ୍ତି, ଲିଙ୍ଗରାଜ, ପଦ୍ମଶ୍ରୀ, ଗୌତମ ଏବଂ ପାୟଲ ସିନେମା ହଲ୍। 1913 ବାତ୍ୟା ପୂର୍ବରୁ ଦୁଇଟି ଏବଂ ପରେ ଅନ୍ୟ ଦୁଇଟି ସିନେମା ହଲ୍ ବନ୍ଦ ହୋଇଗଲା। ଘରେ ବସି ସିନେମା ଦେଖିବାର ବିକଳ୍ପ ଆସିଯିବାରୁ ଧୀରେ ଧୀରେ ସିନେମା ହଲ୍ର ଆର୍ଥିକ ମେରୁଦଣ୍ଡ ଦୋହଲିଗଲା। ବ୍ୟବସାୟିକ ଦୃଷ୍ଟିକୋଣରୁ ଲାଭ ନ ହେବାରୁ ଜ୍ୟୋତି ସିନେମା ହଲ୍କୁ ଭାଙ୍ଗି ସେଠାରେ ନିର୍ମାଣ ହେଲା ହୋଟେଲ। ସେହିପରି ଉତ୍କଳ ସିନେମା ହଲ୍କୁ ଭାଙ୍ଗି ଗଢ଼ି ଉଠିଲା ଆପାର୍ଟମେଣ୍ଟ ଏବଂ ମାର୍କେଟ କମ୍ପ୍ଲେକ୍ସ। ଅନ୍ୟପଟେ ଲିଙ୍ଗରାଜ, ବିଜୟା, ପଦ୍ମଶ୍ରୀ ହଲ୍ଗୁଡ଼ିକ କଲ୍ୟାଣ ମଣ୍ଡପ ରୂପେ ବ୍ୟବହାର କରାଯାଉଥିବା ବେଳେ ପାୟଲ ଟକିଜ୍ ଅଚଳ ଅବସ୍ଥାରେ ରହିଛି। ସିନେମା ଜଗତର ମୂକ ସାକ୍ଷୀ ରୂପେ ଦଣ୍ଡାୟମାନ ଥିବା SSVTକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବେ କାର୍ଯ୍ୟକ୍ଷମ ଅବସ୍ଥାରେ ସହରର ରୁକ୍ମିଣୀ, ଗୌତମ, ଶିବା ଏବଂ ଶକ୍ତି ସିନେମା ହଲ୍। 2 ବର୍ଷ ଧରି କୋଭିଡ ପାଇଁ ହଲ୍ଗୁଡ଼ିକର ଅବସ୍ଥା ମଧ୍ୟ ଶୋଚନୀୟ। ତଥାପି ସିନେମା ହଲ୍କୁ ଚାଲୁ ରଖିଛନ୍ତି ମାଲିକମାନେ। ରିଲ୍ ଚଲାଇବା ପାଇଁ ପ୍ରୋଜେକ୍ଟର ଆଉ ବ୍ୟବହାର ହେଉନାହିଁ। ତାର ସ୍ଥାନ ନେଇ ସାରିଛି ସ୍ୟାଟେଲାଇଟ୍ ବ୍ୟବସ୍ଥା। ବିଭିନ୍ନ କାରଣ ଯୋଗୁଁ ସିନେମା ହଲ୍କୁ ଯାଇ ସିନେମା ଦେଖିବାର ଆଗ୍ରହ ଅନେକାଂଶରେ କମିଯାଇଥିଲେ ମଧ୍ୟ ଏବେ ବି ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ସିନେମା ଦେଖିବାକୁ ସିନେମା ପ୍ରେମୀମାନେ ହଲ୍କୁ ଯାଉଥିବାର ଦେଖିବାକୁ ମିଳୁଛି।
ମଲ୍ଟିପ୍ଲେକ୍ସ ଅଡ଼ିଏନ୍ସ ଅଲଗା ଅଛନ୍ତି, ମାତ୍ର ସିଙ୍ଗଲ ଥିଏଟର ମୁଭି ଅଡ଼ିଏନ୍ସ ଅଲଗା ଅଛନ୍ତି। କାରଣ ମଲ୍ଟିପ୍ଲେକ୍ସରେ ଆପଣମାନଙ୍କର ଛୋଟ ସ୍କ୍ରିନ୍, ଲିମିଟେଡ଼ ସିଟ୍, ଇଏ ଜିନିଷ ସବୁ ପାଇବେ। ମାତ୍ର ସିଙ୍ଗଲ ଥିଏଟରରେ ଯେଉଁ କ୍ରେଜ୍, ତାଳି, ଇଏ ସେ ଜିନିଷଟା ଆପଣ ମଜା ପାଇବେନି ମଲ୍ଟିପ୍ଲେକ୍ସ। ନ୍ୟାଚୁରାଲି ସିଙ୍ଗଲ ଥିଏଟରର ହିଁ ଇଏ ଅଛି। ଟେକ୍ନୋଲୋଜି ଦୃଷ୍ଟିରୁ ଆଜ୍ଞା, ଆଗେ ଯେଉଁ ରିଲ୍ ଆସୁଥିଲା, ରିଲ୍ ଆସିକିରି ତାକୁ ରିୱାଇଣ୍ଡିଂ କର, ଇଏ କର ହେଉଥିଲା। ଏବେ ଡାଇରେକ୍ଟ ସ୍ୟାଟେଲାଇଟ୍ରେ ଇଏ ହେଉଛି। ତ ସାଉଣ୍ଡ ସିଷ୍ଟମ୍ ବି ଡିଜିଟାଲି, ଆଗେ ଷ୍ଟେରିଓ ଟ୍ରାକ୍ ଆସୁଥିଲା, ଷ୍ଟେରିଓଫୋନିକ୍, ଏବେ ଡିଜିଟାଲ।
କୋଭିଡ଼ ଇଏରେ ବହୁତ ଦିନ ହେଲା ହଲ୍ଟା ବନ୍ଦ ଥିଲା। ହଲ୍ ଗୁଡ଼ା ଖୋଲିଲାଣି, ଏବେ ଟିକେ ଭଲ ବେପାର ବି ହେଉଛି। ଆଗକୁ ଭଲ ଭଲ ଫିଲ୍ମ ଅଛି, ଟିକେ ଭଲ ବେପାର ହେବ। ତ ହଲ୍ ଗୁଡ଼ା ଆମର କେତେ ଗୁଡ଼ା ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ। ତାପରେ ଏବେ ଖୋଲିଲା ପରେ ଟିକେ ଭଲ ବେପାର ହେଉଛି। ଆଗକୁ ଭଲ ଭଲ ଫିଲ୍ମ ଅଛି, ଭଲ ବେପାର ହେବ। ମୁଁ ତ 12-13ଟା ସିନେମା ହଲ୍ ଥିଲା, ତା ଭିତରେ ସବୁ ବନ୍ଦ ହେଇକି ଏବେ 4ଟା ସିନେମା ହଲ୍ ରନିଂରେ ଅଛି।
ସ୍ୟାଟେଲାଇଟ୍ ଉପରେ କିଛି ନାହିଁ, ତାଙ୍କେ ସେখাନେ ବମ୍ବେରେ ଛାଡ଼ିଲା ପରେ ଆମେ ଏଇଠି ଅପରେଟିଂ କରୁଛୁ। ହଁ, ସେ ସେଟ୍ ଆମର କଣ୍ଟେଣ୍ଟ ବକ୍ସ ଆସିବ, ସେ କଣ୍ଟେଣ୍ଟ ବକ୍ସ ଦ୍ୱାରା ଆମେ ଡାଉନଲୋଡ଼ ଦେଉଛୁ ପିକ୍ଚର। ଆମକୁ ସେ ରିଲ୍ ଆଗ ଭଲ ଥିଲା ଆଜ୍ଞା। କାହିଁ ବୋଇଲେ ଦୁଇଟା ପ୍ରୋଜେକ୍ଟର ଥିଲା ଆଜ୍ଞା, ଦୁଇଟା ପ୍ରୋଜେକ୍ଟ। ଗୋଟେ ଯଦି ପ୍ରୋଜେକ୍ଟର ଯଦି ଡ୍ୟାମେଜ୍ ହେଉଛି ବୋଇଲେ ଅନ୍ୟ ପ୍ରୋଜେକ୍ଟର ସିନେମା ଚଲେଇକିରି ପବ୍ଲିକ ହଁ ଦେଇ ଦେଉଥିଲୁ, ସିନେମା କ୍ଲୋଜ୍ କରିଦେଉଥିଲୁ। ଏବେ କ'ଣ ବୋଇଲେ ସ୍ୟାଟେଲାଇଟ୍ ବନ୍ଦ ହେଇଗଲା ବୋଇଲେ ପୁରା ବନ୍ଦ ହେଇଯାଉଛି, ପବ୍ଲିକ ଆଉ ଶୁଣୁନାହାନ୍ତି।
ଏବେ ତ ବର୍ତ୍ତମାନ ସହରରେ ବହୁତ ଗୁଡ଼ିଏ ସିନେମା ହଲ୍ ବନ୍ଦ ହେଇଗଲାଣି, ଆଉ ପୂର୍ବ ପରି ଆଉ ନାହିଁ। ସିନେମା ହଲ୍ ବହୁତ କମିଯାଇଛି। ଆଉ ବର୍ତ୍ତମାନ ତ ଘରେ ଘରେ ଟିଭି ରହିଯାଇଛି, ଆଉ ସେଥିପାଇଁ ବୋଲି ଆଉ କିଛି ଫିଲ୍ମ ଦେଖିବାକୁ ସେତେ ଇଏ ଲାଗୁନି, ଆଉ ହଲ୍କୁ ଯାଇକି ଦେଖିବାକୁ ଇଚ୍ଛା ଲାଗୁନି।
ଅତୀତରେ ଲୋକଙ୍କର ମନୋରଞ୍ଜନ କହିଲେ ଦଳଗତ ନୃତ୍ୟ ଓ ପଥପ୍ରାନ୍ତ ନାଟକକୁ ବୁଝାଉଥିଲା। କାଳକ୍ରମେ ସୃଷ୍ଟି ହେଲା ମଞ୍ଚ ନାଟକ, ଆଉ ତାକୁ ତାଳ ଦେଇ ସୃଷ୍ଟି ହେଲା ଚଳଚ୍ଚିତ୍ର। ଏବେ ଅନେକ ଲୋକ ଚଳଚ୍ଚିତ୍ର ଦେଖିବା ପାଇଁ ସିନେମା ହଲ୍କୁ ଯାଉନାହାନ୍ତି ସିନା, କିନ୍ତୁ ସିନେମା ଦେଖାର ସଉକ ଜାରି ରଖିଛନ୍ତି। ଏଥିପାଇଁ ସହରରେ ଏବେ ନିର୍ମାଣ ଚାଲିଛି ମଲ୍ଟିପ୍ଲେକ୍ସ ସିନେମା ହଲ୍ର।
ପୂର୍ବରୁ ପ୍ରଥମ ଦିନର ପ୍ରଥମ ଶୋ ଦେଖିବା ପାଇଁ ଚଳଚ୍ଚିତ୍ର ପ୍ରେମୀଙ୍କ ମହଲରେ ଉତ୍କଣ୍ଠା ବଢ଼ିବା ସହିତ ପ୍ରତିଯୋଗିତା ମନୋଭାବ ଆସିଯାଉଥିଲା। ଏବେ କିନ୍ତୁ ଚିତ୍ର ବଦଳିଗଲାଣି। ହଲ୍ ଭିତରେ 3 ଘଣ୍ଟା ବସି ସିନେମା ଦେଖିବାକୁ ଅନେକ ପସନ୍ଦ କରୁନାହାନ୍ତି। ଏଣୁ ଟାଇମ୍ ପାସ୍ ପାଇଁ ପାର୍କ ଗୁଡ଼ିକରେ ଭିଡ଼ ଜମାଉଛନ୍ତି। ତଥାପି ଚଳଚ୍ଚିତ୍ର ପ୍ରେମୀ ଅପେକ୍ଷା କରି ରହିଛନ୍ତି ସିନେମା ହଲ୍ର ବିକଳ୍ପ ମଲ୍ଟିପ୍ଲେକ୍ସର ବ୍ୟବସ୍ଥାକୁ। ସିନେମା ପ୍ଲାଟଫର୍ମ ରୂପେ ଆମାଜନ, ନେଟଫ୍ଲିକ୍ସ, ମଲ୍ଟିପ୍ଲେକ୍ସ ଆଦି ବାହାରି ସାରିଲାଣି। ସେଥିପ୍ରତି ଯୁବପିଢ଼ି ଆକର୍ଷିତ ହେଉଥିବାରୁ ତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଏବେ ଦୁଇଟି ସ୍ଥାନରେ ମଲ୍ଟିପ୍ଲେକ୍ସର ନିର୍ମାଣ ଚାଲିଛି।
ବ୍ରହ୍ମପୁରବାସୀ ଯେଉଁ ସିନେମା ପର୍ଯ୍ୟନ୍ତ ପ୍ରଥମ ଦିନ ସେମାନେ ଦେଖିବାଟାକୁ ଚେଷ୍ଟା କରନ୍ତି ପ୍ରାୟ। ତାକୁ ଆଖି ଆଗରେ ରଖି ଆମ ଯେଉଁ ପୁରୁଣା ବସଷ୍ଟାଣ୍ଡ ପାଖରେ ହେଉଛି ମଲ୍ଟିପ୍ଲେକ୍ସଟା, ସେଇଟା କିଛି ଦିନ ଭିତରେ ଆମର ଚାଲୁ ହେବ। ଆଉ ଲୋକମାନଙ୍କର ରୁଚି ଆଉ ଡିମାଣ୍ଡ ମାନେ ଆଗ୍ରହ ଦେଖି ଆମେ ସେଇଟା କରିବାକୁ ବାଧ୍ୟ ହେଲୁ। ଫୁଡ଼୍ ପ୍ଲାଜା ଅଛି, ଲୋକ ଆମୋଦ ପ୍ରମୋଦ କରିବାକୁ ଯିବେ, ମାନେ ଯେଉଁଟାକି ସେଇଠି ଖାଇବେ ପିଇବେ, ସିନେମା ଦେଖି ଯେଉଁ 4 ଘଣ୍ଟା କି 3 ଘଣ୍ଟା ସେଠି କଟେଇବେ, ସେଇ ଆଶା ରଖିକିରି କରାହେଇଛି।
ଯୁଗ ସହ ତାଳ ଦେଇ ଲୋକଙ୍କର ରୁଚି ବଦଳୁଛି, ବଦଳୁଛି ସିନେମାର ପରିଭାଷା, ଆଉ ବଦଳୁଛି ସିନେମା ହଲ୍ର ରୂପରେଖ। ତଥାପି ସିନେମା ହଲ୍ରେ ବସି ସିନେମା ଦେଖାର ମଜା ଟିକେ ନିଆରା, ଆଉ ଏବେ ବି ଏହା ଅନେକଙ୍କର ଝୁଙ୍କ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।